ଦେଖନ୍ତୁ, ସମାଧାନ ସବୁ ବେଳେବେଳେ ହିତାଧିକାରୀମାନେ, ଆଜି ମୁଁ ତ ଦେଖୁଥିଲି ବହୁତ କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି, ଆଜି ବି ମଧ୍ୟ ବିଏସ୍କେୱାଇରେ ଟ୍ରିଟମେଣ୍ଟ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଟ୍ରିଟମେଣ୍ଟ ଠିକ୍ସେ ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି ତାକୁ ସରକାର ଆଡ୍ରେସ୍ କରନ୍ତୁ। ଜିଲ୍ଲାପାଳ ନିଜେ ଆସୁଛନ୍ତି ବୁଝିବା ପାଇଁ। ଆଉ ଆପଣ ଦେଖିବେ, ଖାଲି ସେଇଟା ନୁହେଁ, ଲୋକଙ୍କ ଭିତରେ ଘର କଥା ମଧ୍ୟ ଯେଉଁମାନେ କିଛି କିଛି ଅଛନ୍ତି କହୁଛନ୍ତି। କିନ୍ତୁ ଯେତେବେଳେ ସରକାର, କେନ୍ଦ୍ର ସରକାର ଘର ଦେବେ, ଆଲଟମେଣ୍ଟ କରିବେ, ସେତେବେଳେ ଯାଇକି ଆସିବ। କିଛି ନୂଆ ଭତ୍ତା ପାଇଁ ବି ବୋଧେ ମେଜର ଯେତିକି ଆପ୍ଲିକେସନ୍ ଆସିଥିଲା, ଆଜି ମୁଁ ଦେଖିଲି 179 ମାନେ ଆପ୍ଲିକେସନ୍ ଆଜି ଅଭିଯୋଗ ଶୁଣାଣି ପତ୍ରରେ ଆଜି ରିସିଭ୍ କରାହେଇଛି। 179 ଭିତରୁ ମୁଁ ଭାବୁଛି ଯେଉଁଗୁଡ଼ାକ ମିନିମମ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ା ହେଇପାରିବ, ସେଗୁଡ଼ାକ ପ୍ରାୟ ହେଇଯିବ। କିନ୍ତୁ ମେଜର କଥା ରହିଲା ଘର କଥା ରହିଲା ଆଉ ନୂଆ ଭତ୍ତା କଥା ସେମାନେ ଇଏ କରୁଛନ୍ତି। ନୂଆ ଭତ୍ତା, ଘର, ଆଉ ସବୁଠୁ ବଡ଼ ଜିନିଷ ହେଉଛି ହେଲ୍ଥରେ ବହୁତ ପ୍ରୋବ୍ଲେମ୍ ହେଉଛି। କ୍ୟାନ୍ସର ବହୁତ ପେସେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର କି ମାନେ କ୍ୟାନ୍ସରର ଟ୍ରିଟମେଣ୍ଟ ପରେ ପଇସା ସରିଯାଇଛି, ସେମାନେ ଆଉ କିଛି ପଇସା ଡିମାଣ୍ଡ କରୁଛନ୍ତି। ତାଙ୍କୁ କହିଛନ୍ତି ସରକାରଙ୍କ ତରଫରୁ କ'ଣ ହେଇପାରିବ ସେଟା ମଧ୍ୟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ରସୁଲପୁର ବ୍ଲକରେ ଜଏଣ୍ଟ ପବ୍ଲିକ ଗ୍ରିଭେନ୍ସ ହିୟରିଂ ହେଇଛି, ଯେଉଁଟାରେ ଗୁଡ଼ାଏ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଏବଂ କମ୍ୟୁନିଟି ଗ୍ରିଭେନ୍ସେସ୍ ବି ମଧ୍ୟ କିଛି ଗୁଡ଼ିକ ପାଇଛୁ। ଗୁଡ଼ାଏ ଗ୍ରିଭେନ୍ସେସ୍ ଗୁଡ଼ିକ ଅନ୍ the spot ମଧ୍ୟ ରେକ୍ଟିଫିକେସନ୍ ହେଇଛି। ତା ଛଡ଼ା ଯେଉଁଟା ବି ଗ୍ରିଭେନ୍ସେସ୍ ରହିଯାଇଛି, ସେଗୁଡ଼ିକ ଫଲୋ ଅପ୍ କରିକି ତାଙ୍କୁ ଲଜିକାଲ କନକ୍ଲୁଜନକୁ ନିଆଯାଇଛି।